ହ୍ୟାଲୋ, ଲୋକ କହୁଥିଲେ ମୌସୁମୀ ହଜିଗଲା କୋରାପୁଟରେ, ଆଉ ତାକୁ ଖୋଜିକି ବି ଆଣିବାକୁ ପଡ଼ିବ। ହେଲେ ଆଜି ସକାଳୁ ମୌସୁମୀ ପହଞ୍ଚି ଯାଇଛି, ମାନେ ଅସରାଏ ଦୁଇ ଅସରା ବର୍ଷା ବି ହେଇଯାଇଛି। ଆଉ ମୁଁ ଏଠି ଗାର୍ଡ଼େନ୍ ଭିତରେ ଅଛି। ଆଜିର ଏପିସୋଡ଼ରେ ରଖିଛି ବିଶାଖାପଟ୍ଟନମର ଆର୍ କେ ବିଚ୍। ମୁଁ ଯେତେବେଳେ କୋରାପୁଟରୁ ଦିଲ୍ଲୀ ଯାଉଥିଲି, ବିଶାଖାପଟ୍ଟନମରେ ରହିବାକୁ ପଡ଼ିଥିଲା ଆଉ ସେଠି ବୁଲିଗଲି ଆର୍ କେ ବିଚ୍। ସନ୍ଧ୍ୟାବେଳେ ଯାହା କିଛି ଦେଖିଲି ଆପଣମାନଙ୍କ ପାଇଁ ନେଇ ଆସିଛି। ପୂର୍ବରୁ କହିଛି ନା, ପ୍ରତ୍ୟେକ ଜିନିଷ ମୁଁ ଦେଖେଇବି ଆଉ ଦେଖେଇବାର ବାକି ବି ଅଛି। ସମ୍ଭବାମି ଯୁଗେ ଯୁଗେ ମୋର ଯେଉଁ ସିରିଏଲଟା କରିଛି ତାର କେତେଟା ଭାଗ, ଏଇ ଯେଉଁ କୋରାପୁଟରୁ ଦିଲ୍ଲୀ ଯିବାର କେତେଟା ଭାଗ, ଆଉ କାଳିଆର ଲୀଳା। କାଳିଆର ଲୀଳା ତ ଅକ୍ଷୟ ତୃତୀୟଠୁ ଆରମ୍ଭ ହୋଇସାରିଲାଣି, ମାନେ ରଥ ତିଆରିଠୁ। ଏମିତି ଧୀରେ ଧୀରେ ଗୋଟେ ଗୋଟେ ତାର ଲୀଳା ଚାଲିବ ବାହୁଡ଼ା ଗୁଣ୍ଡିଚାର ରତ୍ନବେଶ ପର୍ଯ୍ୟନ୍ତ। ତାପରେ କାଳିଆ ବିଜେ କରିବ ରତ୍ନ ସିଂହାସନରେ। ମୁଁ ଯେତେ ଦୂର ପାରୁଛି ପ୍ରତ୍ୟେକ ଜିନିଷର ଭିଡ଼ିଓ ତିଆରି କରି ଅପଲୋଡ଼ କରିବି ଆଉ ଆପଣମାନଙ୍କୁ ଦେଖେଇବି। କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋର ଏଇ ଚ୍ୟାନେଲକୁ ଆଉ ଦେଖୁଥାନ୍ତୁ ଓନ୍ଲି ଦିଲ୍ଲୀପ ଫର୍ your ପ୍ରତ୍ୟେକ ଭିଡ଼ିଓ। କହିଛି ତ, ଆଜି ରହିଛି ବିଶାଖାପଟ୍ଟନମର ଆର୍ କେ ବିଚ୍। ସନ୍ଧ୍ୟାବେଳେ ମୁଁ ବୁଲିଗଲା ବେଳେ ଯାହା କିଛି ଦେଖିଲି ତାକୁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ବେଶୀ କିଛି କହୁନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଆଉ ଆପଣମାନେ ନିଜେ ଭାବିବେ ଯେ ଆପଣ ବି ସେ ବିଚ୍ରେ ଠିଆ ହେଇଛନ୍ତି। ବହୁତ ସୁନ୍ଦର ଉପଭୋଗ କରୁଛନ୍ତି ଯେଉଁମାନେ ବୁଲି ଯାଇଛନ୍ତି ବିଚ୍କୁ ସନ୍ଧ୍ୟାବେଳେ। ଆଉ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ମୁଁ ବି ଉପଭୋଗ କରିଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ମଝିରେ କିଛି ବେଶୀ କହିବାର ନାହିଁ। ଯଦି ଅନ୍ୟ କିଛି ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷରେ ଦେଖିବେ ଲିଙ୍କ ଗୁଡ଼ାକ ଆସିବ। ସେ ଭିଡ଼ିଓର ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସେ ଭିଡ଼ିଓ ଗୁଡ଼ାକୁ ବି ଦେଖିପାରିବେ।
ମୋତେ ଦରକାର ବସ୍ ନମ୍ବର 28।
ହୋଟେଲରୁ ବାହାରିକି ମୁଁ ପହଞ୍ଚି ଯାଇଥିଲି ଆର୍ ଟି ସି କମ୍ପ୍ଲେକ୍ସ, ମାନେ ବସ୍ ଷ୍ଟାଣ୍ଡରେ। ଜଣେ ବନ୍ଧୁ ମୋତେ କହିଲେ 28 ନମ୍ବର ବସ୍ଟା ଆର୍ କେ ବିଚ୍ ଆଡ଼କୁ ଯିବ। ତେଣୁ ଚାଲିଲି କମ୍ପ୍ଲେକ୍ସ ଭିତରକୁ 28 ନମ୍ବର ବସ୍ ଖୋଜିବା ପାଇଁ। ଏମିତି ଚାଲୁ ଚାଲୁ ଭାବିଲି ଆର୍ ଟି ସି କମ୍ପ୍ଲେକ୍ସ ପାଖରେ ଯେଉଁ ଓଭରବ୍ରିଜ୍ଟା ଅଛି, ସେଥିରେ ହାତରେ ତିଆରି କେତୋଟି ରେଖାଚିତ୍ର ଅଛି ଆଦିବାସୀମାନଙ୍କର ଜୀବନଶୈଳୀର, ତାକୁ ବି ଦେଖାଇବା ପାଇଁ ଚାହିଁଛି। ଦେଖନ୍ତୁ ଭିଡ଼ିଓରେ, ସେଗୁଡ଼ାକୁ ବି ମୁଁ ଦେଖାଉଛି। କେତେ ସୁନ୍ଦର ନୁହେଁ କି? ଭିଡ଼ିଓଟାକୁ ପୁରା ଦେଖନ୍ତୁ। ବିଶାଖାପଟ୍ଟନମର ସନ୍ଧ୍ୟାବେଳର ଦୃଶ୍ୟ, ମାନେ ମୁଁ ଯେତେବେଳେ ଫେରିଲି ବିଚ୍ରୁ ସେତେବେଳେ କେତେ ସୁନ୍ଦର ବିଶାଖାପଟ୍ଟନମ ସହର, ତାକୁ ବି ଦେଖିପାରିବେ। ମିଳିଗଲା ମୋତେ 28 ନମ୍ବର ବସ୍ ଆଉ ତା ଭିତରେ ବସି ଚାଲିଲି ଆର୍ କେ ବିଚ୍ ବିଶାଖାପଟ୍ଟନମ। ଦେଖନ୍ତୁ ବସ୍ ଭିତରର ଦୃଶ୍ୟ ବି ଆଉ ବସ୍ ଭିତରୁ ବିଶାଖାପଟ୍ଟନମ ସହରର ଦୃଶ୍ୟ ବି।
ପହଞ୍ଚିଗଲି ବିଚ୍ରେ ଆଉ ବସ୍ରୁ ଓହ୍ଲେଇ ଚାଲିଲି ବିଚ୍ ଆଡ଼କୁ। ବିଚ୍ରେ ସିକ୍ୟୁରିଟି ଭାଇମାନେ ହୁଇସିଲ୍ ବଜେଇ ତାଗିଦା କରୁଥିଲେ ଯେ ପାଣି ଭିତରକୁ ନ ଯିବା ପାଇଁ, ଆଉ ଯେଉଁମାନେ ପାଣି ଭିତରକୁ ଯାଉଥିଲେ ସେମାନଙ୍କୁ ଡାକି ଦେଉଥିଲେ ହୁଇସିଲ୍ ମାରି।
ଦୂରରୁ ଆସୁଛି ଉଡ଼ାଜାହାଜଟେ, ତାକୁ ବି କ୍ୟାମେରାରେ ସାଇତିବା ପାଇଁ ଚେଷ୍ଟା କଲି। ଭାଇମାନଙ୍କର ପ୍ୟାଣ୍ଟରେ ବୋଧେ ବାଲି ପଶିଗଲା ଯେ ସେମାନେ ବହୁତ କଷ୍ଟରେ ବାଲି କାଢ଼ୁଛନ୍ତି ପାଣି ଭିତରେ ପଶି। ଦେଖନ୍ତୁ। କି ପିଲା କି ବୁଢ଼ା, ସମସ୍ତେ ମାତିଛନ୍ତି ପାଣି ଖେଳରେ। ସବୁ ସିକ୍ୟୁରିଟି ଭାଇମାନେ ଏଠି ଏକାଠି ହେଇ କିଛି ଗୋଟେ ଆଲୋଚନା କରୁଥିଲେ ସେତେବେଳର ଭିଡ଼ିଓ। ଆଉ ଏଇଠି ଦେଖନ୍ତୁ ବିଚ୍ରେ ମକା ଖିଆ। ଫେରିବାର ଇଚ୍ଛା ନଥିଲେ ବି ଫେରିବାର ବାଟ ଧରିଲି। ବସ୍ଟେ ବି ପାଇଗଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଅନ୍ଧାର ହେଇସାରିଲା ପରେ, ମାନେ ସନ୍ଧ୍ୟା ସମୟରେ ଅନ୍ଧାର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବିଶାଖାପଟ୍ଟନମ ସହରର ଦୃଶ୍ୟ ଖୁବ୍ ମନୋଲୋଭା।
ରହୁଛି ତାହେଲେ, ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ।